ଆପଣ ଭାରତର ଯୁଆଡେ ଯାଆନ୍ତୁ, ସେଠାରେ ଭିନ୍ନ ଭିନ୍ନ ମନ୍ଦିର ଦେଖିବାକୁ ପାଇବେ। ପ୍ରତ୍ୟେକ ମନ୍ଦିରର ଭିନ୍ନ ଭିନ୍ନ କାହାଣୀ ମଧ୍ୟ ରହିଥାଏ। ସାଧାରଣତଃ ମନ୍ଦିରରେ ଲୋକେ ଫଳମୂଳ, ମିଠା ଆଦି ଭୋଗ ଲଗାଇଥାନ୍ତି। କିନ୍ତୁ କେରଳରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଲୋକେ ଭଗବାନଙ୍କ ନିକଟରେ ଚା ଓ ମୁଗ ଚାଟ୍ ଭୋଗ ଚଢ଼ାଇଥାନ୍ତି। କେରଳର କନ୍ନୁରଠାରେ ରହିଛି ମୁଥପ୍ପନ ମନ୍ଦିର। ଏହି ମନ୍ଦିର ଏହାର ମହାନତା ଏବଂ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଏହି ମନ୍ଦିରର ଅନନ୍ୟ ପରମ୍ପରା ହେତୁ ଏହାର ଖ୍ୟାତି ବି ରହିଛି। କିନ୍ତୁ ଏହାର ନିଆରା ପ୍ରସାଦ ପାଇଁ ଏହା ସବୁଠାରୁ ବେଶୀ ପ୍ରସିଦ୍ଧ। ଏହି ମନ୍ଦିରଟି ବାଲପାଟନମ ନଦୀ କୂଳରେ ଅବସ୍ଥିତ। ଏଠାରେ ଭଗବାନ ମୁଥାପନ ପୂଜା ପାଆନ୍ତି। ତାଙ୍କୁ ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଅବତାର ଭାବରେ ବିବେଚନା କରାଯାଏ। ଏଠାରେ ଭଗବାନଙ୍କ ନିକଟରେ ଚା ଓ ମୁଗ ଡାଲିରେ ତିଆରି ଚାଟ୍ ପ୍ରସାଦ ଭାବରେ ଅର୍ପଣ କରାଯାଏ। ଏହା ଭଗବାନଙ୍କ ନିକଟରେ ପୂଜା କରାଯିବା ପରେ ଏହି ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ଲୋକମାନେ ଏହି ପ୍ରସାଦ ଖାଇବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ମନ୍ଦିର ପରିସରରେ ପ୍ରତିଦିନ ଶହ ଶହ ଲିଟର କ୍ଷୀରରେ ଚା ତିଆରି କରାଯାଏ। ଏହି ମନ୍ଦିର ଅନ୍ୟ ଏକ କାରଣ ପାଇଁ ମଧ୍ୟ ପ୍ରସିଦ୍ଧ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ଦିରରେ ଏକ ପ୍ରକାରର ନୃତ୍ୟର ଆୟୋଜନ କରାଯାଏ। ଏହାକୁ ଥିୟମ କୁହାଯାଏ। ଲୋକମାନେ ଏହାକୁ ଦେଖିବାକୁ ମଧ୍ୟ ଆସନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।